ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇଶା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରିଥାନ୍ତି। ଆଉ ଏହି ଯାତ୍ରୀମାନଙ୍କ ମଧ୍ୟରୁ ଅନେକ ଯାତ୍ରୀ ହୋଇଥାନ୍ତି ଟ୍ରେନ୍ ଲୁଟେରାଙ୍କ ଶିକାର। ସେହିପରି ଏକ ଟ୍ରେନ୍ ଲୁଟେରା ଧରାପଡ଼ିଛି ଭୁବନେଶ୍ୱର ରେଲୱେ ପୋଲିସ ହାତରେ। ସୂଚନା ଥାଉ କି ଆଗରୁ ଏହିପରି ବହୁ ଲୁଟେରାଙ୍କୁ ରେଲୱେ ପୋଲିସ ଧରିବାରେ ସଫଳ ହୋଇଛନ୍ତି।
ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରିଥାନ୍ତି। ଆଉ ଏହି ଯାତ୍ରୀମାନଙ୍କ ମଧ୍ୟରୁ ଅନେକ ଯାତ୍ରୀ ହୋଇଥାନ୍ତି ଟ୍ରେନ୍ ଲୁଟେରାଙ୍କ ଶିକାର। କେତେବେଳେ ଟ୍ରେନ୍ରୁ ଆସୁଥିବା ବାହାର ଲୋକଙ୍କୁ ଟାର୍ଗେଟ କରୁଥିବା ବେଳେ ଆଉ କେତେବେଳେ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀଙ୍କ ସହିତ ଭଲ କଥାବାର୍ତ୍ତା ହୋଇ ସୃଷ୍ଟି କରିଥାନ୍ତି ସମ୍ପର୍କ। ଆଉ ଏହାର କିଛି ସମୟ ପରେ ଚା, ବିସ୍କୁଟ କିମ୍ବା ଥଣ୍ଡା ପାଣି ପିଇବାକୁ ଦେଇ ସେହି ଥଣ୍ଡାରେ କିଛି ନିଶା ମିଶାଇ ଯାତ୍ରୀଙ୍କୁ କରିଥାନ୍ତି ଚେତାଶୂନ୍ୟ। ପରେ ସୁଯୋଗକୁ ଅପେକ୍ଷା କରି ତାଠାରୁ ସବୁକିଛି କରିଥାନ୍ତି ଲୁଟ୍।
ଦେଖନ୍ତୁ, ଭାରତବର୍ଷରେ ରେଲୱେ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟ ଯାତାୟାତର ମାଧ୍ୟମ। ଲୋକେ ଏଇ ରେଲୱେ ଉପରେ ନିର୍ଭର କରନ୍ତି ଏବଂ ଏଇ ରେଲୱେରେ ଯାତାୟାତ କଲାବେଳେ ଯେଉଁ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ହେଉଛି ରେଲୱେ ବିଭାଗର ଏବଂ ରେଲୱେ ପୋଲିସ ବିଭାଗର। ଆଜି ଦେଖୁଛନ୍ତି ବା ଆମେ ଖବରକାଗଜରୁ ଯାହା ପଢ଼ୁଛୁ ବା ବହୁ ଲୋକଙ୍କଠାରୁ ଯାହା ଶୁଣୁଛୁ ଯେ ଏ ଲୋକଙ୍କ ଉପରେ ଯେଉଁ ଆକ୍ରମଣ, ଲୋକଙ୍କୁ ଠକେଇବା, ଏଇ ଯେଉଁ କାର୍ଯ୍ୟ, ଲୁଣ୍ଠନ କରିବା, ଏ କାର୍ଯ୍ୟଟା କ୍ରମଶଃ ବଢ଼ି ବଢ଼ିକି ଚାଲିଛି ଏବଂ ୟାକୁ ଏ ମୁଷ୍ଟିମେୟ ଲୋକ, ଯେଉଁ ଅସାମାଜିକ ଲୋକ, ସେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମୋର ମନେ ହେଉଛି ଏଇ ମୁଷ୍ଟିମେୟ ଲୋକଙ୍କୁ ଧରିବା ପାଇଁ ପୋଲିସ ବିଭାଗ ଆଉ ରେଲୱେ ପୋଲିସ ବିଭାଗ ଯଦି ଉଦ୍ୟମ କରିବ, ଏଇଟା ସହଜରେ ଆକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିହେବ।
ନଜର ପକାନ୍ତୁ ଏହି ଲୁଟେରା ଉପରକୁ। ତା ନାଁରେ ରହିଛି 50ରୁ ଅଧିକ ଅପରାଧିକ ମାମଲା। ଏମାନେ ବାରମ୍ବାର ଜେଲ୍ ଯାଇ ମଧ୍ୟ ପୁଣି ଆସିଥାନ୍ତି ଲୁଟ୍ କରିବାକୁ। କେବଳ ପୁରୁଷ ନୁହନ୍ତି, ମହିଳା ଓ 12 ବର୍ଷର ପିଲାମାନେ ମଧ୍ୟ ଏହି ଗ୍ୟାଙ୍ଗରେ ହୋଇଥାନ୍ତି ସାମିଲ। ଯାତ୍ରୀମାନଙ୍କ ସୁରକ୍ଷାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉପରେ ନଜର ରଖିଛି ଜିଆର୍ପି ପୋଲିସ। କିନ୍ତୁ ରାଜଧାନୀର ରେଲୱେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଏଦ କରିଥିଲା ଆମ ମେଟ୍ରୋ ଟିଭି କ୍ୟାମେରା ଟିମ୍।
ଆମର ଗୋଟେ ଭେଟରାନ୍ ରେଲୱେ ପ୍ୟାସେଞ୍ଜର ଲୁଟର ଅଛି, ଶେଖ ଫଜୁ ବୋଲି। ସେ ଗୋଟେ 8-10 ବର୍ଷ ହେଲାଣି ରେଲୱେରେ ବହୁତ ଆକ୍ଟିଭ୍ ଥାଏ। ବାରମ୍ବାର ବି ତାକୁ ଫରୱାର୍ଡ଼ କରାଯାଇଛି। କାଲି ମଧ୍ୟ ତାକୁ ଗୋଟେ ମୋବାଇଲ ଥେଫ୍ଟ କେସ୍ରେ ଆରେଷ୍ଟ କରାଯାଇଛି। ରିପୋର୍ଟ ଅଛି ତା ଉପରେ, ଏଫଆଇଆର୍ କରାଯାଇଛି। ମୋବାଇଲ ମଧ୍ୟ ଏମ୍ଆଇ ମୋବାଇଲ, କଷ୍ଟଲି ମୋବାଇଲ ଗୋଟେ ରିକଭରି କରାଯାଇଛି 30,000ର ଏବଂ ତାକୁ ଆଜି ଫରୱାର୍ଡ଼ କରାଯାଉଛି। ଏବଂ ଯେହେତୁ ସେ ଜଣେ professional criminal, railway passenger looter, ତା ଏଗେନଷ୍ଟରେ 110 ସିଆର୍ପିସିରେ, 110 ସିଆର୍ପିସିରେ ଗୋଟେ ପିଏ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ କାଲି ଦିଆଯିବ ଡିସିପିଙ୍କ କୋର୍ଟରେ। ଯଦି ଗୋଟେ ଏକ୍ଜିକ୍ୟୁଟିଭ୍ କୋର୍ଟରେ ଦିଆଯାଏ, ଡିସିପିଙ୍କ କୋର୍ଟରେ ଦିଆଯିବ। ଅଛି ଆମର ଯେତିକି ମ୍ୟାନ୍ ପାୱାର ଅଛନ୍ତି, ଆଭେଲେବଲ୍ ମ୍ୟାନ୍ ପାୱାର ଭିତରେ ଆମେ ସବୁ ଗାର୍ଡ଼, ଟ୍ରେନ୍କୁ ଗାର୍ଡ଼ କରୁଛୁ। ପ୍ଲାଟଫର୍ମରେ ସିକ୍ୟୁରିଟି ଦିଆଯାଉଛି ଏବଂ ଆପଣଙ୍କର କନକୋର୍ସ ଏରିଆରେ, ଯେଉଁ ଆଉଟସାଇଡ଼୍ ଏରିଆରେ ବି ଦିଆଯାଉଛି, ଟ୍ରାଫିକ୍ ଏରିଆରେ। ଏବଂ ତା ଛଡ଼ା ଯେଉଁ ଆମର ଲେଡ଼ି ୱେଟିଂ ରୁମ୍ ରହିଛି, ଜେଣ୍ଟସ୍ ୱେଟିଂ ରୁମ୍ ରହୁଛି, ସେଥିରେ ବି ପ୍ଲେନ୍ କ୍ଲଥରେ ଦିଆଯାଉଛି ଏବଂ ପ୍ଲେନ୍ କ୍ଲଥରେ ଯେଉଁମାନେ ରହୁଛନ୍ତି, ସେମାନେ ଚୋର ଧରିବାରେ ପ୍ରାୟତଃ ସକ୍ଷମ ହେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ସାଧୁ ସନ୍ତଙ୍କ ବେଶରେ ବୁଲୁଛନ୍ତି ଆଇଏସ୍ଆଇଏସ୍ ଆତଙ୍କବାଦୀ। ମଧ୍ୟପ୍ରଦେଶ ପୋଲିସ ଏନେଇ ଚେତାବନୀ ଦେବା ପରେ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି ଉତ୍ତରପ୍ରଦେଶ ସରକାର। ଧାର୍ମିକ ସ୍ଥଳ କିମ୍ବା ସର୍ବସାଧାରଣ ସ୍ଥାନରେ ଆତଙ୍କବାଦୀମାନେ ସାଧୁସନ୍ତଙ୍କ ବେଶରେ ଯାଇ ଆକ୍ରମଣ କରିପାରନ୍ତି। ତେଣୁ ୟୁପିର ସମସ୍ତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶ ପାଇଁ ଚେତାବନୀ। ସାଧୁ ସନ୍ଥ ବେଶରେ ବୁଲୁଛନ୍ତି ଆଇଏସ୍ଆଇଏସ୍ ଆତଙ୍କବାଦୀ। ଏପରିକି ରାଜ୍ୟର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ମଧ୍ୟପ୍ରଦେଶ ପୋଲିସ ଏନେଇ ଚେତାବନୀ ଦେବା ପରେ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି ଉତ୍ତରପ୍ରଦେଶ ସରକାର। ଧାର୍ମିକ ସ୍ଥଳ କିମ୍ବା ସର୍ବସାଧାରଣ ସ୍ଥାନରେ ଆତଙ୍କବାଦୀମାନେ ସାଧୁ ସନ୍ଥଙ୍କ ବେଶରେ ଯାଇ ଆକ୍ରମଣ କରିପାରନ୍ତି। ତେଣୁ ୟୁପିର ସମସ୍ତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଧ୍ୟପ୍ରଦେଶ ପୋଲିସ କହିଛି, 17ରୁ 18 ଜଣ ଆତଙ୍କବାଦୀ ପାକିସ୍ତାନରୁ ହିନ୍ଦୁ ରୀତିନୀତି ଉପରେ ତାଲିମ ନେଇଛନ୍ତି ଏବଂ ୟୁପିରେ ଆକ୍ରମଣ ପୂର୍ବରୁ ସେମାନେ ସ୍ଥାନୀୟ ଅଞ୍ଚଳରେ ଛଦ୍ମବେଶରେ ରହିବା ପାଇଁ ଯୋଜନା କରିପାରନ୍ତି। ଗତକାଲି ଗୁଇନ୍ଦା ବିଭାଗର ଖବର ଅନୁଯାୟୀ ଉତ୍ତରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରାଯିବାକୁ ଷଡ଼ଯନ୍ତ୍ର ରଚା ସରିଛି।
ଏହି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ 12ରୁ ଅଧିକ ପ୍ରଶିକ୍ଷିତ ଆତଙ୍କୀ ଉତ୍ତରପ୍ରଦେଶରେ ପ୍ରବେଶ କରିସାରିଲେଣି। ତେବେ ଏମାନେ କେହି ପାଖ ପଡ଼ୋଶୀ ନୁହନ୍ତି। ସୁଦୂର ଲଣ୍ଡନରେ ଥାଇ କିଛି କାଶ୍ମୀର ଆତଙ୍କୀ ରଚିଛନ୍ତି ଏହି ଚକ୍ରବ୍ୟୁହ। ଏପରି ଏକ ସମ୍ବେଦନଶୀଳ ସୂଚନା ଗୁଇନ୍ଦା ବିଭାଗ ଦେବା ପରେ ଯୋଗୀଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଥିଲା, ଯେଉଁଥିରେ ଜାତୀୟ ସୁରକ୍ଷା ଗାର୍ଡର 35 କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଏମାନେ ଯୋଗୀଙ୍କୁ ମୋବାଇଲ ସୁରକ୍ଷା ଯୋଗାଉଛନ୍ତି। ପ୍ରତିଥରରେ 7 ଜଣ କମାଣ୍ଡୋ ଯୋଗୀଙ୍କୁ ଜଗି ରହୁଛନ୍ତି। ଏବେ ଏହି କମାଣ୍ଡୋମାନଙ୍କ ସହ ଏନ୍ଏସ୍ଜିର କୁଆରୀ ଟିମ୍ ମଧ୍ୟ ଯୋଗୀଙ୍କୁ ସୁରକ୍ଷା ଦେବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau report, Metro TV. AC କୋଚ୍ର ଚାହିଦା ବଢ଼ୁଥିବାରୁ ରେଳବାଇ ଦୂରଗାମୀ ଟ୍ରେନ୍ରେ ଏସି କୋଚ୍ ସଂଖ୍ୟା ବୃଦ୍ଧି କରିବ। ଏପ୍ରିଲ 1, 2016ରୁ ମାର୍ଚ୍ଚ 10, 2017 ମଧ୍ୟରେ ଦୂରଗାମୀ ଟ୍ରେନ୍ରେ 3 ଏସି କୋଚ୍ରେ 17% ଯାତ୍ରୀ ଯାତାୟାତ କରିଛନ୍ତି। ଏଥିରୁ ରେଳବାଇ ସମଗ୍ର ଯାତ୍ରୀ ଭଡ଼ାର 32.6% ଆୟ କରିଛି, ଯାହା ରେଳବାଇ ଡାଟାରୁ ଜଣାପଡ଼ିଛି।
ଦୂରଗାମୀ ଟ୍ରେନ୍ରେ ଏସି କୋଚ୍ର ଚାହିଦା ବଢ଼ୁଥିବାରୁ ରେଳବାଇ ସେଗୁଡ଼ିକରେ ଏସି କୋଚ୍ ସଂଖ୍ୟା ବୃଦ୍ଧି କରିବ। ରେଳବାଇ ଡାଟାରୁ ଜଣାପଡ଼ିଛି, ଏପ୍ରିଲ 1, 2016ରୁ ମାର୍ଚ୍ଚ 10, 2017 ମଧ୍ୟରେ ଦୂରଗାମୀ ଟ୍ରେନ୍ରେ 3 ଏସି କୋଚ୍ରେ 17% ଯାତ୍ରୀ ଯାତାୟାତ କରିଛନ୍ତି। ସେଥିରୁ ରେଳବାଇ ସାମଗ୍ରୀ ଯାତ୍ରୀ ଭଡ଼ାର 32.6% ଆୟ କରିଛି। ଗତବର୍ଷ 3 ଏସି ଶ୍ରେଣୀରେ ଯାତ୍ରୀ ସଂଖ୍ୟା 16.69% ଥିବାବେଳେ ଏ ବର୍ଷ ତାହା 17.15 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଅନୁସାରେ ଆୟ ମଧ୍ୟ 32.60 ପ୍ରତିଶତରୁ 33.65 ପ୍ରତିଶତକୁ ବୃଦ୍ଧି ପାଇଛି। ସ୍ଲିପର କ୍ଲାସ୍ 59.78% ଯାତ୍ରୀ ପରିବହନ କରି 44.78% ଉପାର୍ଜନ କରାଇଛି। ଗତବର୍ଷ ସ୍ଲିପର କ୍ଲାସ୍ କୋଚ୍ରେ ଥିଲା 60%ରୁ ଅଧିକ ଯାତ୍ରୀ ଏବଂ ସେ ବାବଦରେ ଆୟ ହୋଇଥିଲା 45.94%। ଦୂରଗାମୀ ଟ୍ରେନ୍ରେ 3 ଏସି କୋଚ୍ ସଂଖ୍ୟା ବଢ଼ାଇବା ପ୍ରକ୍ରିୟା ଧୀରେ ଧୀରେ ଚାଲିବ ବୋଲି ରେଳବାଇ ଅଧିକାରୀମାନେ କହିଛନ୍ତି। ନିକଟରେ ହମସଫର ଏକ୍ସପ୍ରେସରେ ରେଳବାଇ 3 ଏସି କୋଚ୍ ସେବା ଆରମ୍ଭ କରିଛି ଏବଂ ଏଥିରୁ ସୁଫଳ ମିଳୁଥିବା ଜଣାପଡ଼ିଛି। Bureau report, Metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା ଯାଜପୁର ଗସ୍ତ କରିଛନ୍ତି। ପ୍ରଥମେ ସର୍କିଟ ହାଉସଠାରେ ନଗଡ଼ା ସମସ୍ୟା ସମୀକ୍ଷା କରିଥିଲେ। ପରେ ଯାଜପୁରର ଅନ୍ୟ ସମସ୍ୟା ଯଥା ମୁଖ୍ୟତଃ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ, ବଣ୍ଟନ ବ୍ୟବସ୍ଥା, ଗୃହ ଓ ପଶୁପାଳନ ଉପରେ ଗୁରୁତ୍ୱ ଦେଇଥିଲେ।
କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା ଯାଜପୁର ଗସ୍ତ କରି ସର୍କିଟ ହାଉସଠାରେ ନଗଡ଼ା ସମସ୍ୟା ସମୀକ୍ଷା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ଅଫିସରେ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ବିସ୍ତୃତ ଆଲୋଚନା ପରେ ସୁକିନ୍ଦାର ନଗଡ଼ା ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ସେଠାରେ ପାନୀୟ ଜଳ ପ୍ରକଳ୍ପ ମେ 31 ସୁଦ୍ଧା ପୂର୍ଣ୍ଣାଙ୍ଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଛୋଟ ପିଲାମାନଙ୍କୁ ଶିଶୁ ଖାଦ୍ୟ ଲାକ୍ଟୋଜିନ୍ ଜିଲ୍ଲା ରେଡ୍କ୍ରସ୍ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି କହିଥିଲେ। ସେମାନଙ୍କୁ ପଶୁ ପାଳନ ପାଇଁ ଛେଳି ଦିଆଯାଇଥିଲା, କିନ୍ତୁ ବହୁ ଛେଳି ମରିଯାଇଥିଲେ। କେଉଁଥିପାଇଁ ଛେଳିଗୁଡ଼ିକ ମଲେ ତାହା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ, ବଣ୍ଟନ ବ୍ୟବସ୍ଥା, ଗୃହ ଓ ପଶୁପାଳନ ଉପରେ ଆରଡିସି ଶ୍ରୀ ଓତା ଗୁରୁତ୍ୱ ଦେଇଥିଲେ।
ତ ବର୍ତ୍ତମାନ ଆମେ ପ୍ରତ୍ୟେକ ଫ୍ୟାମିଲି ପାଇଁ କିଛି ନା କିଛି ଲାଇଭଲିହୁଡ଼ ଇନିସିଏଟିଭ୍ ଆମେ କନଭର୍ଜେନ୍ସ ମୋଡ଼ରେ କରିବା ପାଇଁ ପ୍ରସ୍ତୁତି ଚଲେଇଛୁ। ସେଫ୍ ଡ୍ରିଙ୍କିଂ ୱାଟର ବର୍ତ୍ତମାନ ତାଙ୍କୁ ଦିଆସରିଛି। ଆପଣ ଦେଖିବେ, କିଛି କିଛି ଜାଗାରେ ଡ୍ରାଇ ଆଉଟ୍ ମଧ୍ୟ ହେଇଯାଇଥିଲା ୱାଟର ସୋର୍ସ।
ଆମେ ୱାଟର ସୋର୍ସକୁ ପୁଣି ଅଲଗା ୱାଟର ସୋର୍ସ ଟ୍ୟାପ୍ କରିକି ବର୍ତ୍ତମାନ ଡ୍ରିଙ୍କିଂ ୱାଟର ସେମାନେ ପାଉଛନ୍ତି। ହର୍ଟିକଲଚର କିଛି ଆମେ ଅଲରେଡ଼ି ଇଣ୍ଟରଭେନସନ୍ କଲୁଣି। ଛେଳି ଦିଆହେଇଥିଲା ଏବଂ ମୁଁ ଖବର ପାଉଛି ଯେ ଛେଳି ଯେଉଁ ଦିଆହେଇଥିଲା ବହୁତ ସଂଖ୍ୟାରେ ମରିଛନ୍ତି। ଆଜି ମୁଁ ତା ଉପରେ ମଧ୍ୟ ଗୋଟେ ସେପାରେଟ୍ ରିଭ୍ୟୁ ନେବି।
ଯାଜପୁର କ୍ୟାମେରା ପର୍ସନ ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉପକୂଳ ଓଡ଼ିଶାରେ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିଛି। ସକାଳ 10ଟା ପରେ ଲୋକେ ଘରୁ ବାହାରିବା କଷ୍ଟକର ହେଉଛି। ଦିନ 11ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ମଧ୍ୟାହ୍ନରେ ଝାଞ୍ଜି ପବନ ବହୁଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଗତକାଲି ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 45 ଡିଗ୍ରୀ, ବଲାଙ୍ଗୀରରେ 44.7 ଡିଗ୍ରୀ, ହୀରାକୁଦରେ 44.1 ଡିଗ୍ରୀ, ତିତଲାଗଡ଼ରେ 44 ଡିଗ୍ରୀ, ସୋନପୁରରେ 43.7 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ, ଅନୁଗୁଳରେ 43.5 ଡିଗ୍ରୀ, ଭବାନୀପାଟଣାରେ 43.2 ଡିଗ୍ରୀ, ତାଳଚେରରେ 41.8 ଡିଗ୍ରୀ, କେନ୍ଦୁଝରରେ 41.5 ଡିଗ୍ରୀ, ଫୁଲବାଣୀ ଓ ମାଲକାନଗିରିରେ 41 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ 36.5 ଡିଗ୍ରୀ ଓ କଟକରେ 35.6 ଡିଗ୍ରୀ ତାପମାତ୍ରା ରହିଥିଲା। ଆଜି ଉପକୂଳ ଓଡ଼ିଶାରେ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। Bureau report, Metro TV.
ବର୍ତ୍ତମାନ ତ ସମୟ ହେଇଯାଇଛି 2 PM ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।